ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁରେଶ ପରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବ୍ଲଗର ସୁରେଶ ପରୀକେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ବୋଲି। ଆଉ ଆମେ ଏଇଟା କାହିଁ ଯାଉଛୁ ଦେଖୁନ୍, ଆପଣମାନେ ଭାବୁଥିବେ ଆମେ ଏଇଟା କାହିଁ ବାହାରିଲୁ ବୋଲି। ତ ଆପଣମାନଙ୍କୁ ବି ସାଙ୍ଗେ ନେଇକରି ଯାଉଛୁ ଆମେ। ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଆମେ କାଣା କରୁଛୁ ଯେ ଆପଣମାନଙ୍କୁ ବି ମୁଇଁ ସେୟାର କରୁଛେଁ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ତ ପ୍ଲିଜ୍ ଆପଣମାନେ ପହଲା ଭିଡ଼ିଓକେ ଦେଖି ସାରିଲା ପରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ତ ଲାଇକ୍ଟେ କରିଦେବେ। ଆଉ ଯେତେ ବି ମୋର୍ ସାଙ୍ଗେ ନୂଆ ପୁରୁଣା ସବସ୍କ୍ରାଇବର ଭିଉଅର୍ସ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ମୋର୍ ଦିଲ୍ ସେ ଧନ୍ୟବାଦ। ଆଉ ଆଗ୍କେ ଏନ୍ତା ସପୋର୍ଟ କରୁଥାଉନ୍। ଆଉ ଏଇଟା ଆମେ ପଲେଇ ଆସିଲୁ ମୋର୍ ମାମା ଘରର୍ ଘରକେ। ଏଇଟା ମୋର୍ ନାନୀ ଆଉ ଆମର୍ ରୀତା, ରୀତାକେ ତ ସମସ୍ତେ ଜାନିଥିବେ। ତ ଆମେ ଏଇଟା ପଲେଇ ଆସିଲୁ ତାକର୍ ଘରକେ ବୁଲି। ଆଉ ଇନୁ ଫିର୍ ଏଇଟା ମୋର୍ ମାଇଁ ମୋର୍ ନାନୀକେ ଏଇଟା ଜୁହାର କରୁଛନ୍, ଯେହେତୁ ଭାଞ୍ଜିମାନଙ୍କୁ ଆମର୍ ଇନ ଜୁହାର କରସନ୍। ଆଉ ଆମେ ଏଇଟା ଫିର୍ ପଲେଇ ଆସିଲୁ ଯାତ୍ରା ଦେଖି। ଆଉ ଆପଣମାନେ ଭାବୁଥିବେ ଏଇଟା କାଁ ଯାତ୍ରା ବୋଲି। ତ ଆମର୍ ଇନ ନୀଲେଶ୍ୱର କିନି ହେନ୍ତା ଶ୍ରାବଣ ମାସେ କିନି ପୁନି 4-5 ଦିନ ଥିସି ଆଉ ହେନ୍ତା ଝୁଲଣ ଯାତ୍ରା ହେସି। ତ ଯେନ୍ ଆମ ନୀଲେଶ୍ୱରରେ କିନି ଜଗନ୍ନାଥ ମହାପ୍ରଭୁଙ୍କୁ ନାଇଁ ରଖି, କିନ୍ତୁ ପଥଲାରୁ ଯେନ୍ ମହାପ୍ରଭୁଟା ଅଛନ୍ କିନି ସେନୁ ଆନିକରି ଆଏସନ୍ ଆଉ ହେନ୍ତା ରଥରେ ହିଁ ଟାଣସନ୍। ତ ଏଇଟା ବହୁତ ଭଲ୍ ଲାଗ୍ସି, ତାର୍ ମାନେ ସେ ଭଗବାନଙ୍କର ଦର୍ଶନଟେ ମିଲ୍ସି ଯେହେତୁ ଶ୍ରାବଣ ମାସରେ। ତ ଏଇଟା ତାର୍ ମାନେ ପାଲା କୀର୍ତ୍ତନ କାଣା କାଣା କରସନ୍ ଯେ ଇ ଜାଗାରେ ହିଁ କରସନ୍ ଖାଲି, ତାର୍ ମାନେ ହେଇକି ନ କରସନ୍, ଆଉ ଅଧିକା କିଛି ବି ନାଇଁ କରନ୍। ପାଲା କୀର୍ତ୍ତନ ଗାହକ ବାହକରୁ ହିଁ ଷ୍ଟପ୍ ହେଇଯାସି ଯାତ୍ରାଟା। ତାର୍ ମାନେ 4-5 ଦିନ ତ ହେନ୍ତେ ହିଁ ଖାଲି ଯାତ୍ରା ହେସି, ଆଉ ବାକି କିଛି ଡେକୋରେସନ୍ ବି ନାଇଁ କରନ୍, ଗାଁକେ କିଛି ସଜନ୍ ନାଇଁ ବି, ବାକି ନର୍ମାଲ୍ ଏନ୍ତା ହିଁ ପୂଜା। ତାର୍ ମାନେ ନିୟମ ଏ ଯେହେତୁ ସବୁ ହେନ୍ତା ପ୍ରତିବର୍ଷ ଯେହେତୁ କରି ଆସୁଛନ୍, ତ ସେଟାକେ ଆଗ୍କେ ବି ହେନ୍ତା କରୁଛନ୍, କିଛି ତାର୍ ମାନେ ଚେଞ୍ଜ ବି ନାଇଁ କରବାର୍। ଆଉ ବେଶୀ କରିକି ତାର୍ ମାନେ ଖାଇବା ଷ୍ଟଲ୍ ମାନେ ବେଶୀ ଲାଗିସି, ତ ସେଟା ମୁଇଁ ସୁଟ୍ ନାଇଁ କରିନ, ଯେହେତୁ କି ନିଜର ଗାଁଟା ହିଁ ବହୁତ ତାର୍ ମାନେ ଲାଇ ଲାଗ୍ସି ଭିଡ଼ିଓ ବନାବାର୍କେ। ତ ଯେତେ ତାର୍ ମାନେ ବନେଇଥିଲି ସେତେ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। କେଁ ହେଲେ କି ତାର୍ ମାନେ ଆପଣମାନେ ବହୁତ ଜଣ ଭାବୁଥିବେ ଯେ ଝୁଲଣ ଯାତ୍ରା କାଣା ବୋଲିକରି। ତ ଏଟାକେ ହିଁ ଝୁଲଣ ଯାତ୍ରା କହେସନ୍। ଆମ ନୀଲେଶ୍ୱରର ଝୁଲଣ ଯାତ୍ରା ଏନ୍ତା ହେସି। ଆପଣମାନେ ଯଦି କିନ୍ କିନ୍ ଏରିଆରୁ ଦେଖୁଛନ୍, ଆପଣମାନଙ୍କର ଗାଁରେ ବି ଯଦି ଯାତ୍ରା ହେସି, ତ ମୋତେ ବି ଟିକେ ବତାବେ କେନ୍ତା କରି ଯାତ୍ରା ହେସି, କେନ୍ତା କେନ୍ତା କରସନ୍ ଯେ ବହୁତ ଖୁସି ଲାଗ୍ବା ଜାନିକରି। ଆଉ ଏଇଟା ବେଶୀ ଖୁସି ତାର୍ ମାନେ କିନି ଯେନ୍ ଘର୍ ମାନକେ ଯେନ୍ ଗାଁ ଥିସନ୍ କିନି, ନାନୀ ବହେନ୍ ନାନା କାକି ଯେନ୍ ମାନେ ବି ଯେତେ ଥିସନ୍ କୁନୁଆ ଯାହାର ରିଲେଟିଭ୍, ତ ସେମାନଙ୍କୁ ଯେନ୍ ଭେଟ୍ଟେ ହେବ, ସମସ୍ତଙ୍କର୍ ସାଙ୍ଗେ ଦେଖ୍ବ, କଥାବାର୍ତ୍ତା ଲାଗ୍ବ, ସେଟା ହିଁ ବେଶୀ ଖୁସି ଲାଗ୍ସି। ତ ବହୁତ ତାର୍ ମାନେ ମଜାମସ୍ତି କର୍ବାର୍ ଲାଗି ଟାଇମ୍ ବି ମିଲ୍ସି କୁନୁଆ ଆସିଥିଲେ। ଆଉ ଯେହେତୁ ରାକ୍ଷୀ ପୁନି ପାଖେ ଯାତ୍ରାଟା ହେସି, ତ ସେଥିଲାଗି ସମସ୍ତଙ୍କର ଘରେ ଖାଲି କୁନୁଆ ହିଁ କୁନୁଆ ଥିସନ୍। ଆଉ ସେତ୍କି ଲାଗି ବୋଲି ଯାତ୍ରାଟା ତାର୍ ଯାତ୍ରା ଭଳିଆ ଲାଗ୍ସି। ଆଉ ଏଇଟା ଫେର୍ ଆମେ ପଲେଇ ଆସିଲୁ ମୋର୍ ମାମୁଁ ଘରର୍ ଘରକେ। ଦେଖୁନ୍ ପାଖେ, ଯେହେତୁ ମୋର୍ ମାମୁଁ ଘରର୍ ଘର ପାଖେ ଯାତ୍ରା ହେସି, ତ ଆମେ ଯାତ୍ରା ଦେଖି ଯିବା ନା ଏ 2-4 ମିନିଟ୍ ସେନ ଯାତ୍ରା ଦେଖିଦେଲେ କିନି ସରିଗଲା। ତାରପରେ ଆମେ ତାକର୍ ଘରକେ ଏଇଟା ସମସ୍ତେ ହେନ୍ତା ବୁଲି ଯାଏସୁଁ। ଆଉ ସେନ ହିଁ ତାର୍ ମାନେ ଆମର୍ ମଜାମସ୍ତି ଚାଲ୍ସି, ଖାନା ପିନା ସେନ ହିଁ ସବୁ ଆମେ କରସୁଁ। ଯେନ୍ଟାକି ତାର୍ ମାନେ ଯେନ୍ କିଛି ଷ୍ଟଲ୍ ମାନେ ଯେନ୍ ଲାଗିଥିସି କିନି, ଆମେ ସବୁ ଅନେକ କରି କରି ହେନ ହିଁ ଖାଏସୁଁ। ତ ସେମାନେ ବି ଏଇଟା ଛୁଆମାନଙ୍କୁ ଆଇସ୍କ୍ରିମ୍, ଥଣ୍ଡା କାଣା କାଣା ମାନେ ଘିନି ଦେଲେ। ତାର୍ପରେ ଚନା ପାପଡ଼ ଯେନ୍ ଭୋଜପୁରୀ, ମଞ୍ଚୁରିଆନ୍, ଚାଉମିନ୍ ସବୁ କିଛି ତାର୍ ମାନେ ଯାତ୍ରାରେ ମିଲ୍ସି। ତ ଏଇଟା ଛୁଆମାନେ ଦେଖୁନ୍ ବେଲୁନ୍ଟେ ଲେଖା ଧରିକି ଏଇଟା ଫଟୋ କର ଫଟୋ କର ବୋଲି କହୁଥିଲେ। ଆଉ ବହୁତ ହେନ୍ତା ଯାତ୍ରାକେ ହିଁ ମଜା ଲାଗ୍ସି। ଆଉ ଏଇଟା ଫେର୍ ଥିଲା ଆମର୍ ଝୁଲଣ ଯାତ୍ରାର ଭିଡ଼ିଓ। ଆଉ ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି। ଯଦି ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାର୍କେ ଜମା ବି ନାଇଁ ଭୁଲବେ। ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ।